ଦିନରେ ଅନଶନ, ଜିଲ୍ଲା ପ୍ରଶାସନ ବୁଝୁନାହିଁ ନକୁଳ ଚନ୍ଦ୍ର ସ୍ବତନ୍ତ୍ର ବିଦ୍ୟାଳୟର ଅଭିଭାବକର ଦୁଃଖ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ନିକଟରେ ଥିବା ନକୁଳ ଚନ୍ଦ୍ର ସ୍ବତନ୍ତ୍ର ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ବଦଳରେ ଅନ୍ୟ କାର୍ଯ୍ୟରେ ଲଗାଉଥିବା ନେଇ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହା ସତ୍ୟତା ଜାଣିବା ପାଇଁ ଆଜି ଆମେ ନକୁଳ ଚନ୍ଦ୍ର ସ୍ବତନ୍ତ୍ର ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କ ସହ ଭେଟ କରିଥିଲୁ। ତାଙ୍କଠାରୁ ସୂଚନା ପାଇଥିଲୁ ଯେ ନକୁଳ ଚନ୍ଦ୍ର ସ୍ବତନ୍ତ୍ର ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟରେ ପିଲା ପାଠ ପଢ଼ିବା ବଦଳରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବା ବଦଳରେ ଗାଈ ଚରେଇବା, ମାଟି ଗୋଡ଼ି ବୁହା କାର୍ଯ୍ୟ, ଘର ତିଆରି କାର୍ଯ୍ୟ, ଗାଈ ଗୁହାଳ ସଫା କାର୍ଯ୍ୟ, କାଠ ହାଣିବା କାର୍ଯ୍ୟରେ ଲଗାଯାଉଛି ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭଲ ଭାବରେ ଖାଦ୍ୟ ଦିଆଯାଉନାହିଁ ଏବଂ ବାସି ଖାଦ୍ୟ ଦିଆଯାଉଛି ବୋଲି କିଛି ଛାତ୍ରଛାତ୍ରୀମାନଙ୍କର ମତ ପ୍ରକାଶ ପାଇଛି। ଏହିଭଳି କାର୍ଯ୍ୟ କିଏ କରାଉଛି ପଚାରିବାରୁ ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟର ସମ୍ପାଦିକା କରାଉଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଏହିଭଳି ଛାତ୍ରଛାତ୍ରୀମାନେ ହୀନସ୍ତା ହେଉଥିବାରୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁବାର ଅଭିଯୋଗ କରିବା ପରେ କିଛି ସୁଫଳ ମିଳିନଥିବାରୁ ଗତ 2 ତାରିଖ ଶୁକ୍ରବାର ସକାଳେ 10 ଘଟିକା ସମୟରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଗତକାଲି 4 ଘଟିକା ବେଳେ ହୋଇଥିବା ବର୍ଷାରେ ନିଜର ହକ୍ ପାଇବା ପାଇଁ ଗଣଧାରଣାରେ ବସିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇନାହାନ୍ତି। ଏବେ ଏଠି ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନ କାହିଁକି ଶୁଣିନାହିଁ ଏମାନଙ୍କ ଦୁଃଖ? କ'ଣ ରହିଛି ଏହାର ରହସ୍ୟ? କେଉଁ କାରଣରୁ ବୁଝିନାହିଁ ଏମାନଙ୍କର କଥା?
ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସ ରଞ୍ଜନ ପଣ୍ଡା, ସହକାରୀ ଶିକ୍ଷକ, ମୂକବଧିର ବିଦ୍ୟାଳୟ, ନକୁଳ ଚନ୍ଦ୍ର ମୂକବଧିର ବିଦ୍ୟାଳୟ।
ଆମେ ଦେଖିଲୁ ଆପଣ କାଲିଠାରୁ ବର୍ଷାରେ ବି ଉଦା ହେଇ ହେଇ ଅନଶନ କରୁଥିଲେ। ଆପଣଙ୍କର ଦାବି କ'ଣ ରହୁଛି ପ୍ରକୃତରେ?
ସାର୍, ଆମର ଦାବି ହେଉଛି ଯେଉଁ ଆମର ପିଲାମାନଙ୍କୁ ତଥା ଆମମାନଙ୍କୁ ପାଠପଢ଼ା ତଥା ଅନ୍ୟାନ୍ୟ ଏଇ ଯେଉଁ କାଗଜପତ୍ର କାମ ଏଇଟା ଦେବା କଥା, ତଥା ପିଲାମାନେ ପାଠ ଠିକ୍ସେ ପଢ଼ିବା କଥା, ଉନ୍ନତମାନର ଖାଦ୍ୟ ଦେବା କଥା, ସରକାରୀ ମେନୁ ହିସାବରେ ଦେବା କଥା, ସେସବୁ କିଛି ଦିଆଯାଉନି। କେଉଁଦିନ ପଖାଳ ଭାତକୁ ପିଆଜ, ତାପରେ ପଖାଳ ଭାତକୁ ଆଳୁ ସିଝା ଗୋଟେ, ସାରୁ ସିଝା ଗୋଟେ ଏମିତି ଦିଆହେଉଛି, ଯେଉଁଟାକି ଆମେ ଛୁଆମାନଙ୍କୁ କାମ କରାଯାଉ, ପାଠ ପଢ଼ାରେ ଲଗାଯାଉ, ତାପରେ ଠିକ୍ ହିସାବରେ ଖାଇବାକୁ ଦିଆଯାଉ। ଏଇସବୁ ଯଦି ଆମେ କହିଲୁ, ତାହେଲେ ଆମର ସମ୍ପାଦିକା ରେଣୁବାଳା ସାହୁ ସିଏ କ'ଣ କରୁଛନ୍ତି ନା, ମୁଁ ଯେଉଁଟା କହିବି ସେଇଟା ହିଁ ଚାଲିବ, ଆଉ ତୁମ ହିସାବରେ ଚାଲିବନି, ଇଆ କହୁଛନ୍ତି। କିନ୍ତୁ ଆମର ଦାବି ହେଉଛି ଯେ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ବିଦ୍ୟାଳୟ ଚଲାଯାଉ, ଆଉ ସମସ୍ତ ଆମର ଯେଉଁ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି ତାଙ୍କୁ ଯେଉଁ 24 ଘଣ୍ଟା ଡ୍ୟୁଟି ଦିଆଯାଉଛି, ସେଇଟା 24 ଘଣ୍ଟା ଡ୍ୟୁଟି ନ ଦିଆଯାଇକରି ଯେଉଁ ହିସାବରେ ଡ୍ୟୁଟି ହେବା କଥା ସରକାର ହିସାବରେ, ସେଇ ହିସାବରେ ହେଲେ ଆମେ ସେଇଟା ହିଁ ଆମର ଦାବି ହେଉଛି। ଆର୍ ଆମର ମୁଖ୍ୟ ଦାବି ହେଉଛି, ଆମେ କାଲି ଆମକୁ ଡାକିଥିଲେ ଆମର ଏଡ଼ିଏମ୍ ସାର୍, କିନ୍ତୁ ଏଡ଼ିଏମ୍ ସାର୍ ଯେଉଁ ଡାକିଥିଲେ, ଆମେ ଆମ ପାଇଁ ଯେଉଁ ବିଚାରଟା ହେଲା ସେ ବିଚାରଟା ଆମେ ସେଥିରେ ସହମତି ନୁହେଁ। ତେଣୁ ଆମେ ଆମର ଜିଲ୍ଲାପାଳ ସାର୍ଙ୍କୁ ଦେଖା କରି ତାଙ୍କ ସହିତ ଡିସ୍କସ୍ କରି ଆମର ସମସ୍ୟାର ସମାଧାନ କରିବୁ। ଏଇଟା ହିଁ ତାଙ୍କର ବିଚାରକୁ ଆମେ, ସେ ଯାହା ବି ବିଚାର କରନ୍ତୁ, ଆମେ ସମସ୍ତେ ମାନି ନେବାକୁ ପ୍ରସ୍ତୁତ ଅଛୁ।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.